ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ତ ପ୍ରାୟ ଦଶହରା ବୁଲିବା ସରିଯାଇଥିବ, ହେଲେ ମୋର ନା ବିଜୟା ଦଶମୀର ଲାଷ୍ଟ ଥିଲା ବୁଲାବୁଲି କରିବା ପାଇଁ। ସକାଳୁ ତ ଏଇଠି ମାନେ ଖରାବେଳେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଲଞ୍ଚ ବଗେରା କରିସାରିଲା ପରେ ବାବାଙ୍କୁ ସବୁ ବର୍ଷ ପରିକା ମୋ ସାଙ୍ଗ ବନେଇ ଦେଇକି ମୁଁ ଚାଲିଗଲି ଆମର ରସୁଲଗଡ଼ ବୁଲିବା ପାଇଁ। ଆଉ ରସୁଲଗଡ଼ର ଓଭରବ୍ରିଜ୍ରୁ ଭିଡ଼ ଦେଖିକି ଆପଣମାନେ ତ ଜାଣିପାରୁଥିବେ। ଆଉ ସେ ଭିଡ଼ ଦେଖିକି ଭାଇ ମୁଁ ପୁରା ଟେନସନ୍, କେମିତି କ'ଣ ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବି, କାରଣ ବର୍ଷକୁ ଥରେ ମା ଆସୁଛନ୍ତି। ଆଉ ସେ ଭିଡ଼ କ'ଣ, ବର୍ଷା କ'ଣ, ଖରା କ'ଣ, ଭାଇ ଶୀତ କ'ଣ, ପୁରା ସବୁ ଫିକା ପଡ଼ିଯିବ ମାଆଙ୍କ ଦର୍ଶନ ଆଗରେ। ରସୁଲଗଡ଼ରୁ ଦର୍ଶନ ସାରିକି ଶହୀଦ ନଗରରେ ପହଞ୍ଚିଲୁ ଆଉ ସେଠି ମାଆଙ୍କର ଦର୍ଶନ କରିକି ପୁଣି ଥରେ ରିଟର୍ନ। ଲୋକେସନ୍ ଥିଲା ଗଙ୍ଗନଗର। ଆଉ ସେଠି ନା ମାଆଙ୍କର ବଢ଼ିଆ ସେ ଦର୍ଶନ କଲୁ। ଆଉ ସେଠି ଠିକ୍ ଦର୍ଶନ କରିକି ଆସୁଛୁ ତ ବାଟରେ ଝିପଝିପ ବର୍ଷା ହେଲା। ଗୋଟେ ଚାହା କେବିନରେ ରହିକି ଚାହା ପିଇବା ସହିତ ଆମର ବର୍ଷାରୁ ରକ୍ଷା ବି ମିଳିଗଲା। ଦେନ୍ ବାହାରି ଗଲୁ ପୁଣି ଥରେ ଆମେ ମାଆଙ୍କ ଦର୍ଶନ ପାଇଁ, ମାନେ ଝାଡ଼େଶ୍ୱରୀ ମାଆଙ୍କ ଦର୍ଶନ ପାଇଁ। ଆଉ ସେଠି ମାଆଙ୍କର ବଢ଼ିଆ ସେ ଦର୍ଶନ କରିକି ଦୀପ ଲଗେଇକି ଆମେ ରିଟର୍ନ କଲୁ ଶାସ୍ତ୍ରୀନଗର ଦେଇକି ନୟାପଲ୍ଲୀ ଯିବା ପାଇଁ। ଯେହେତୁ ରାବଣ ପୋଡ଼ିଥିଲା, ତ ଶାସ୍ତ୍ରୀନଗର ତୋରଣଟା ନା ପୁରା ରାମ ମନ୍ଦିର ଷ୍ଟାଇଲର ହେଇଥିଲା। ମାଆଙ୍କୁ ମୁଁ ଏଠି ବାହାରୁ ଦର୍ଶନ କରିଦେଇଥିଲି, କାରଣ ଗାଡ଼ି ରଖିବା ପାଇଁ ସୁବିଧା ନଥିଲା। ଆଉ ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚିଗଲି ନୟାପଲ୍ଲୀ ସାମ୍ନାରେ ହେଉଥିବା ରାବଣ ପୋଡ଼ି। ଆଉ ଭିଡ଼ ଦେଖିକି ତ ଭାଇ ଇଚ୍ଛା ହେଲାନି ଗାଡ଼ି କେଉଁଠି ପାର୍କିଂ କରିକି ଠିଆ ହେଇକି ଦେଖିବା ପାଇଁ, କାରଣ ଏତେ ଭିଡ଼ ଥିଲା। ମୁଁ ସେଇ ଗାଡ଼ିରେ ବସିକି ହିଁ ସେଇ ଭିଡ଼ ଭିତରେ ରାସ୍ତା ମଝିରେ ହିଁ ଠିଆ ହେଇକି ରାବଣ ପୋଡ଼ିକୁ ଏନ୍ଜୟ କଲି। ଆଉ ଜଷ୍ଟ ଟିକେ ମୁଁ ଏପଟକୁ ବୁଲେଇଛି କ୍ୟାମେରା, ସେପଟେ ଆମର ଅଲରେଡ଼ି ରାବଣ ପୋଡ଼ି ହେଇସାରିଥିଲା। ସମସ୍ତେ ଭାବନା ଥିଲା କି ସମସ୍ତଙ୍କର କି ଏ ବର୍ଷ ରାବଣ ପୋଡ଼ି ହେଇପାରିବନି, କାରଣ ଯେଉଁ ରେଟ୍ର ଭାଇ ବର୍ଷା ହେଉଥିଲା। ନାଇଁ, ସେମିତି କିଛି ହେଇନଥିଲା, ରାବଣ ପୋଡ଼ି ବଢ଼ିଆ ସେ ହେଇଗଲା। ଦେନ୍ ମୋର ବିଜୟା ଦଶମୀ ବି ଏମିତି କଟିଥିଲା। ଆପଣମାନଙ୍କର କେମିତି କଟିଥିଲା, ସେଇଟା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।